ଜରିମାନା ପ୍ରତ୍ୟାହାର କର।
ତ ଏଇ ଯେଉଁ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ସମସ୍ତେ ବସିଛନ୍ତି, ଜେନୁଇନ୍ କଜ୍ ଆମେ ଫିଲ୍ କରୁଛୁ। ଏହା ପାଇଁ ଆଗରୁ ବି କଥା ହେଇଥିଲୁ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ବାଲେଶ୍ୱର ଜିଲ୍ଲାରେ ଆଜି 3 ବର୍ଷ ଧରିକି ବାଲିଖାରା ଯେତିକି ଅଛି ତାକୁ ବନ୍ଦ କରି ରଖାହେଇଛି। ଯଦି ବନ୍ଦ କରି ରଖାହେଇଛି, ତ ଲୋକ ଯେଉଁ ଘର ତିଆରି କରିବେ କି ଗୋଟେ ସାଧାରଣ ଗରିବ ଲୋକଟେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛି, ତାକୁ ଗୋଟେ ଲିମିଟେଡ୍ କଷ୍ଟ ମିଳୁଛି, କିନ୍ତୁ ସେ ବାଧ୍ୟ ହେଉଛି ଡବଲ ଟ୍ରିପଲ ରେଟ୍ରେ ବାହାର ଡିଷ୍ଟ୍ରିକ୍ଟରୁ ଆଣିବା ପାଇଁ। ଯଦି ବାହାର ଡିଷ୍ଟ୍ରିକ୍ଟରୁ ସେମାନେ ତାଙ୍କ ଅଫିସିଆଲ ଦେଉଛନ୍ତି, ଗୋଟେ ଯେ ଗାଡ଼ି ଚାଳକ ଯାଉଛି, ଡ୍ରାଇଭର କି ହେଲ୍ପର ହଉ, ସେମାନେ ସେତେ ଏଜୁକେଟେଡ୍ ନୁହନ୍ତି କି ସେମାନେ ଅରିଜିନାଲ ଦେଉଛନ୍ତି କି ଡୁପ୍ଲିକେଟ୍ ଦେଉଛନ୍ତି, that is their tension. Administration ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଷ୍ଟେପ୍ ନଉ, କେମିତି ସୁରୁଖୁରୁରେ ସେଠି ମିଳିପାରିବ, ଏମାନେ ଜାଣିପାରୁନାହାନ୍ତି। ୟାଙ୍କୁ ଯୋଉ ଧରିକି ଗୋଟେ ବହୁତ ଅଧିକା ଫାଇନ୍ କରାହେଉଛି, ଏ ଗାଡ଼ି ଚାଳକ, ଖାଲି ଗାଡ଼ି ଚାଳକ ମାନେ ସେ ଭାବନ୍ତି ଗାଡ଼ି ମାଲିକ ମାନେ ଧନୀ। ନାଇଁ, ଗାଡ଼ି ଚାଳକ ଉପରେ ଲେବର ବି ଡିପେଣ୍ଡ କରନ୍ତି, ହେଲ୍ପର ଡିପେଣ୍ଡ କରନ୍ତି, ଗରିବ ଲୋକ ଡିପେଣ୍ଡ କରନ୍ତି। ସେଇଟା ସରକାରଙ୍କର ବୁଝିବା କଥା। ଏଟା ଖାଲି ଗାଡ଼ି ମାଲିକଙ୍କ ଗାଡ଼ି ନୁହେଁ। ଗୋଟେ ଗାଡ଼ି ପାଇଁ 15-20 ଜଣ ଲୋକ ତାଙ୍କ ପରିବାର ପ୍ରତିପୋଷଣ ହୁଏ। ତେଣୁ ଯଦି 500 ଗାଡ଼ି ବନ୍ଦ ହେଇଯିବ, ଏ 5000 ପରିବାରକୁ ଦାନା କିଏ ଦେବ? ସରକାର ଦେବେ? ତାଙ୍କ ଘରୁ ଆଣିକି ଦେବେ?
ସରକାରୀ ଗୋଟେ ନିୟମ ରହିଛି, ନିୟମ ଭିତରେ ରହିକି ସମସ୍ତେ କାର୍ଯ୍ୟ କରିବା।
ନିୟମ ଭିତରେ ଆଜ୍ଞା ଦେଖନ୍ତୁ, ନିୟମ ଭିତରେ କାର୍ଯ୍ୟ କରିବା କଥା। ଏଇ ଯୋଉ ଯେତେବେଳେ ଏଇଟା ଥିଲା ରେଭିନ୍ୟୁ ଅଣ୍ଡରରେ, ପ୍ରାୟ ଟିକିଏ କଣ୍ଟ୍ରୋଲରେ ଥିଲା ଏସବୁ ଜିନିଷ। ରେଭିନ୍ୟୁଠୁ ଯେତେବେଳେ ଆପଣଙ୍କର ଆମର ସବୁ ବାଇଲି ଆଉ ମାଇନ୍ସ ମିନେରାଲ ଡିପାର୍ଟମେଣ୍ଟ କଲାଣି, ଏଠି ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା ଚାଲିଛି ଜିଲ୍ଲା ସାରାରେ। ମାନେ ଉପଭୋକ୍ତା ବି ହନ୍ତସନ୍ତ ହଉଛନ୍ତି, ଗାଡ଼ି ମାଲିକ ବି ହଉଛନ୍ତି। ଗୋଟେ ଆପଣ କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ 2 ଲକ୍ଷ ଟଙ୍କା ଦିଆହଉଛି। 2 ଲକ୍ଷ ଟଙ୍କା ଜାଗାରେ ସେ ଘର କରିବ, ତା ଭିତରେ ବାଲି କଷ୍ଟ ଯଦି ସେ ଏଇଠୁ ପାଇଥାନ୍ତା, ବାଲେଶ୍ୱର ବାଲି ପାଇଥାନ୍ତା, 3-4 ହଜାର ଟଙ୍କାରେ ସେ ବାଲି ପାଇଥାନ୍ତା। ତାକୁ ବାଧ୍ୟ ହଉଛି ସେ 10-15 ହଜାର ଟଙ୍କାରେ କିଣିବା ପାଇଁ। ସେ ପଇସା ସେ କୋଉଠୁ ଆଣିବ? ସରକାର ଦେବେ ଏକ୍ସଟ୍ରା ପଇସା? ତେଣୁ ସରକାର ଏଇଟା ଜେନ୍ୟୁନ୍ ଦାବି, ଆଇଦର ବାଲେଶ୍ୱରରେ ଖୋଲିବାର ସିଦ୍ଧାନ୍ତ ନିଅନ୍ତୁ, ନହେଲେ ଗାଡ଼ି ଚାଳକ ପାଇଁ ଗୋଟେ କିଛି ସହଯୋଗରେ କେମିତି ହେଇପାରିବ ଡିଷ୍ଟ୍ରିକ୍ଟ କୋର୍ଡିନେସନରେ ସେ ବନ୍ଦୋବସ୍ତ। ବାଲେଶ୍ୱରର ଜିଲ୍ଲାଙ୍କୁ କହିଲି, 500 ଗାଡ଼ି ଯଦି 5000 ପରିବାର, ଅତି କମରେ 5000 ପରିବାର ଯେଠି ଦାନାର ପେଟର ସବାଲ, ସେ ଆନ୍ଦୋଳନ କେବେ ସ୍ଲୋ ହବନି। ଆଉ ଇଏ ବାଲେଶ୍ୱରର ଆନ୍ଦୋଳନ, ବାଲେଶ୍ୱରୀ ଆନ୍ଦୋଳନ।
ଗରିବ ପେଟେ ଦାନା ମାର ନୁହେଁ।